Hello my dear students, Adarsha coaching YouTube channel ତୁମର ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ 10.4 ସରିଥିଲା, ଆଜି 10.5 ପଢ଼ିବା। ତା ପୂର୍ବରୁ ଏଇ 10.5ଟି ଆମର ବୀଜଗାଣିତିକ ରାଶି ଓ ତାର ପଦ, ବୀଜଗଣିତ ରାଶି ସବୁ ପଢ଼ିବା, ତାର ପଦ ସଂଖ୍ୟା ପଢ଼ିବା। ତାହେଲେ ପଢ଼ା ଆରମ୍ଭ କରିବା। ହଁ, ସରସ୍ୱତୀ ପୂଜା ପରେ ଇଏ ତୁମର ଫାଷ୍ଟ କ୍ଲାସ୍। ବ୍ଲାକ୍ ବୋର୍ଡ଼ରେ ବହୁତ ବଢ଼ିଆ ସୁନ୍ଦର ଚିତ୍ର କରୁଛନ୍ତି ଆମର ପିଲାମାନେ ସବୁ। ସରସ୍ୱତୀ ପୂଜା କରୁଥିଲେ, ଚିତ୍ରଟାକୁ ଲିଭିବାକୁ ଇଚ୍ଛା ହେଉନି। କିଏ କରୁଛନ୍ତି ଏ ଚିତ୍ର? ଶାଲିନୀ ଆଉ ମାନ୍ୟତା। ହଉ, ବ୍ଲାକ୍ ବୋର୍ଡ଼ରେ ତ ପଢ଼ିବାକୁ ହେଲେ, ବ୍ଲାକ୍ ବୋର୍ଡ଼ ତ ନୁହଁ, ଇଏ ହ୍ୱାଇଟ୍ ବୋର୍ଡ଼ ଆମର ନାଇଁ କି? ଆମେ ୟାକୁ ଲିଭେଇବା ନା ଲିଭେଇବାନି? ନ ଲିଭେଇଲେ ଲେଖିବା କେମିତି? ଠିକ୍ ଅଛି, ଆଗେ ବୋର୍ଡ଼ ସଫା କରିବା। ତାହେଲେ ପିଲାମାନଙ୍କୁ ଆମେ ଟିକେ ଧନ୍ୟବାଦ ଦେଇଦେବା ନାଇଁ କି? ଏତେ ସୁନ୍ଦର ଚିତ୍ର କରିଛନ୍ତି ଦେଖିଲ, ଶାଲିନୀ ଆଉ ମାନ୍ୟତା ରାଉତ। ଠିକ୍ ଅଛି, ମୁଁ ଏକୁ ଲିଭେଇ ଦେଉଛି। ପୁଣି ସରସ୍ୱତୀ ପୂଜା ଆସିଲେ ପୁଣି ଏମିତି ସୁନ୍ଦର ଚିତ୍ର ସେମାନେ କରିବେ। ସେମାନଙ୍କୁ ସବୁ ପ୍ରାଇଜ୍ ଦିଆଯିବ ଏଥର। ତାହେଲେ ଲିଭେଇବା। ତାହେଲେ ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ବୀଜଗାଣିତିକ ରାଶି ଓ ତାର ପଦ। ଏଇ ବୀଜଗାଣିତିକ ରାଶି ଓ ତାର ପଦ କ'ଣ ଜାଣିଛ? ଦେଖ, ଆଗେ ବୀଜଗାଣିତିକ ରାଶି ବା ବୀଜଗାଣିତିକ ପରିପ୍ରକାଶ କରିବା, ତାପରେ ତାର ପଦ ସଂଖ୍ୟା ଜାଣିବା। ଏଇଠି ତମେ ଲେଖୁଛ ଏକ୍ସର 3 ଗୁଣରୁ 4 ଅଧିକ, ତାହେଲେ ତମେ ତାକୁ କ'ଣ ଲେଖିବ? ଏକ୍ସର 3 ଗୁଣରୁ 4 ଅଧିକ।
4 ଅଧିକ। 3x।
ହଁ, ପ୍ରଥମେ ଏକ୍ସ ଗୁଣନ 3।
-4।
-4 କାହିଁକି? ଅଧିକ ପା।
ପ୍ଲସ୍।
4। ତାହେଲେ 3 ଗୁଣନ ଏକ୍ସ, ଏକ୍ସର 3 ଗୁଣ ମାନେ ଏକ୍ସ ଗୁଣନ 3 ମିଶାଣ 4। ତମେ ଏ 3 ମିଶାଣ 4 7 ଆଗେ କରିଦେବନି, ଆଗେ ଗୁଣନ କାମ। ତେଣୁ ଆଗେ 3 ଗୁଣନ ଏକ୍ସ, 3x plus 4। ଏଇଠି କେତୋଟି ପଦ ଆସିଲା? ଏଇ ଗୋଟିଏ ବୀଜଗାଣିତିକ ପରିପ୍ରକାଶ, ଏହାର ପଦ ସଂଖ୍ୟା?
ତିନୋଟି।
ନାଇଁ, ଦୁଇଟି। 3 ଗୁଣନ ଏକ୍ସ, ଇଏ ଗୋଟିଏ ପଦ, ଇଏ ପ୍ରଥମ ପଦ, ଇଏ ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ। ତାହେଲେ ଦୁଇଟି ପଦ। ହଁ, ଦେଖ, 5 ଗୁଣନ ଏକ୍ସ ମାଇନସ୍ 7, ଏଠି କେଇଟି ପଦ?
ଦୁଇଟି।
ଦୁଇଟି ପଦ। ଏକ୍ସ ପ୍ଲସ୍ ୱାଇ, ଏଠି କେତୋଟି ପଦ?
ଦୁଇଟି।
ଦୁଇଟି। ଯେତୋଟି ଅଜ୍ଞାତ ରାଶି ବିଶିଷ୍ଟ ପଦ ଥିବ, ସେ ତ ପଦ ହେଇଗଲା। ତାପରେ ଆହୁରି ଗୋଟେ ଅଜ୍ଞାତ ରାଶି ପରେ ମନେକର x plus y plus 7, ଗୋଟେ କନଷ୍ଟାଣ୍ଟ ବା ସ୍ଥିର ରାଶି, ଏଠି ପଦ ସଂଖ୍ୟା କେତେ?
ତିନୋଟି।
ତିନିଟି। ଏବେ ତାହେଲେ ପଦ କଥା ତମେ ବୁଝିଗଲ। ଏଠି ବହିରେ ଗୋଟେ ଉଦାହରଣ ତମର ଦେଇଛି। ଷଷ୍ଠ ଶ୍ରେଣୀର ପିଲାମାନେ ନିଜ ବିଦ୍ୟାଳୟରୁ ବାହାରି ଦିଲ୍ଲୀ ପରିଭ୍ରମଣରେ ଗଲେ। ସେମାନେ 4 କିମି, 4 କିମି ଚାଲିଲେ, 3y କିମି ବସ୍ରେ, 2y କିମି ରେଳଗାଡ଼ି, 2x ରେଳଗାଡ଼ିରେ। ତାହେଲେ ତମ ପିଲାମାନେ ପିକନିକ୍ ଗଲେ ନାଇଁ କି? ଷଷ୍ଠ ଶ୍ରେଣୀ ପିଲାମାନେ ନିଜ ବିଦ୍ୟାଳୟରୁ ବାହାରି ଦିଲ୍ଲୀ ପରିଭ୍ରମଣରେ ଗଲେ। ତାହେଲେ ସେମାନେ କେମିତି କ'ଣ ବାଟ ସବୁ ଗଲେ ନା 2x କିମି, 2x କିମି ରେଳଗାଡ଼ିରେ, 2x କିମି ଗଲେ ରେଳଗାଡ଼ି, 3y କିମି ବସ୍ରେ, ରେଳରେ ଓହ୍ଲେଇ 3y କିମି ବସ୍ରେ, ଆଉ ଚାଲିଲେ କେତେ କିମିରେ? 4 କିମି, 4 କିମି ଚାଲିଲେ। ତାହେଲେ ମୋଟ ସେ କେତେ କିମି ଗଲେ? ଇଏ 2x ବି ଗଲେ, ଇଏ 3y ବି ଗଲେ, ଇଏ 4 କିମି ବି ଗଲେ। ତାହେଲେ ମୋଟ ଆସିଗଲା, ମିଶେଇ ଦେବା, ମୋଟ 2x plus 3y plus 4 ହେଲା ନା ନାହିଁ? ଆମେ ଏକ୍ସର ମୂଲ୍ୟ ଜାଣିନେ କି ୱାଇର ମୂଲ୍ୟ ଜାଣିନେ। ମୋଟ କିଲୋମିଟରରେ ଆମେ ପ୍ରକାଶ କରିପାରିବା ନାହିଁ। ଯଦି ଏକ୍ସ 100 ଆଉ ୱାଇ ହୁଏ 20, ତାହେଲେ ଇଏ ମୋଟ ଦୂରତା କେତେ ହେବ? ଯଦି ଏକ୍ସ ସମାନ 100 କିମି,
130 କିମି।
ଏକ୍ସ ହେଲା 100 କିମି, ୱାଇ କେତେ? ୱାଇ 30 କିମି।
20 କିମି।
ହଉ, 20। ୱାଇ ହେଲା 20, ଏକ୍ସ ହେଲା 100। ତାହେଲେ ମୋଟ କେତେ ଦୂର ଆସିଗଲା?
130।
କେମିତି 100 କେମିତି ଆସିଲା? ଏଠି 2x ଅଛି। 2 ଇଣ୍ଟୁ 1 ଜାଗାରେ 100 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ 20 ପ୍ଲସ୍ 4। ଇଏ 2 ଇଣ୍ଟୁ 100 କେତେ ହେଇଗଲା? 200। 3 ଇଣ୍ଟୁ 20 କେତେ ହେଇଗଲା? 60।
60।
ପ୍ଲସ୍ 4, 264 କିମି। କିଛି ବୁଝିଲ ନା ବୁଝିପାରିଲନି? ତାହେଲେ ସମସ୍ତେ ଏକୁ ଲେଖିନିଅ। ଏକ୍ସର ମୂଲ୍ୟ ଦେଇଥିଲେ ଆମେ କେମିତି ବାହାର କରିବା? ୟା ପରେ ଏମିତିଆ ନମ୍ବର ଆମକୁ କରିବାକୁ ପଡ଼ିବ। ତାହେଲେ ସମସ୍ତେ ଆଗେ ଲେଖିନିଅ, ତାପରେ ଆଗକୁ ବଢ଼ିବା। ତାହେଲେ ତୁମକୁ ପ୍ରଥମେ ଜାଣିବା କଥା ଯେ 2x କିମି ରେଳଗାଡ଼ିରେ, 3y କିମି ବସ୍ରେ, 4 କିମି ଚାଲିଲେ, ଚାଲିକି ଗଲେ। ତାହେଲେ ମୋଟ ହେଲା 2x plus 3y plus 4। ଏଇଠି ପଦ ସଂଖ୍ୟା କେତେ?
ତିନୋଟି।
ବାସ୍, ପଦ ସଂଖ୍ୟା ଏଠି ପଦ ସଂଖ୍ୟା 3, ପଦ ସଂଖ୍ୟା 3। ସେମିତି ଆଉ ଗୋଟେ ଏଠି ଉଦାହରଣ ଦେଇଛି, 3a plus b। ଏଠି ପଦ ସଂଖ୍ୟା କେତେ କହିବ? 3a plus b। ପଦ ସଂଖ୍ୟା
ବି।
ଏଠି ପଦ ସଂଖ୍ୟା କେତେ?
ଦୁଇଟି।
2। ତାହେଲେ ତମେ ସବୁ ପଦ ସଂଖ୍ୟା କ'ଣ ବୁଝିପାରୁଛ ନାଇଁ କି? ନା ବୁଝିପାରୁନା?
Yes sir, ବୁଝିପାରିଲି।
ଗୋଟେ ବୀଜଗାଣିତିକ ପରିପ୍ରକାଶ ଯେଉଁଥିରେ ଅଛି a plus b plus c। ଏଠି ପଦ ସଂଖ୍ୟା କେତେ?
ପଦ ସଂଖ୍ୟା ତିନୋଟି।
1, 2, 3, ତିନିଟି। ଏଠି ଅଛି 2a plus 5b plus 8c। ଏଠି ପଦ ସଂଖ୍ୟା ସେଇ ତିନିଟି।
ତିନୋଟି।
ଏବେ ତମର ବହିରେ ଦେଖ, ଗୋଟେ ଟେବୁଲ ଦେଇଛି। ସେଇ ଟେବୁଲରେ ଏକ ପଦ ରାଶି, ଦୁଇ ପଦ ରାଶି। ବଡ଼ କ୍ଲାସରେ ତମେ ୟାକୁ ପଲିନୋମିଆଲ ପଢ଼ିବ, ଏକାଧିକ ପଦମାନଙ୍କର ସମାହାର।
ସମଷ୍ଟି।
ସବୁବେଳେ ସମଷ୍ଟି ନୁହଁ, ବିୟୋଗ ବି ହେଇପାରେ। ଏଠି ପ୍ଲସ୍ ନ କହିକି ମୁଁ କହିବି ଏ ମାଇନସ୍ ବି। ପଦ ସଂଖ୍ୟା?
ଦୁଇଟି।
ପଦ ସଂଖ୍ୟା?
ଦୁଇଟି।
ଦୁଇଟି। ମୁଁ ଖାଲି କହିବି 5 ମାଇନସ୍ 8। ପଦ ସଂଖ୍ୟା?
ଦୁଇଟି।
ନାଇଁ, ଏକ। କାରଣ 5 minus 1 8, 5 minus 8 ତମେ ମାଇନସ୍ରେ ଉତ୍ତର ଆସିବ, ଜାଣିନ ଏଇଟା ନାଇଁ କି?
ଏଇଟ୍।
ହଉ, 8 ମାଇନସ୍ 5 ମୁଁ ଲେଖିବି। 8 ମାଇନସ୍ 5, ପଦ ସଂଖ୍ୟା?
ଏକ।
ଏକ। କାହିଁକି ଏକ?
କାରଣ ଯୋଉ ସୂଚକ ନା।
ପାଞ୍ଚରୁ, ସରି, ଆଠରୁ ପାଞ୍ଚ ଗଲେ କେତେ?
ତିନି।
ଆଉ ତିନି, ଗୋଟିଏ ତ ଉତ୍ତର ମିଳୁଛି, ନିର୍ଦ୍ଦିଷ୍ଟ ସଂଖ୍ୟା। ତେଣୁ ଖାଲି 8 ମାଇନସ୍ 5 ଦୁଇଟି ପଦ ଲେଖିଲେ ହେବନି। ସେମିତି ଲେଖିବା ଏକ୍ସ ଗୁଣନ 3, ପଦ ସଂଖ୍ୟା? ଏକ୍ସ ଗୁଣନ 3, ପଦ ସଂଖ୍ୟା କେତେ?
ଦୁଇ।
ତମ ପାଟିରୁ କିଛି କଥା ବାହାରୁନି, ସେ ଭୁଲ କହୁ ଠିକ କହୁ, ସେ ହିଁ କହୁଛି। ଏକ୍ସ ଗୁଣନ 3, ଏଇଠି ପଦ କେତୋଟି?
ଦୁଇଟି।
ଭୁଲ, ଗୋଟିଏ, ଏକଟି ପଦ।
ସାର୍, ଗୁଣନ ହେଲା ତ ଏକ୍ସ ଥ୍ରୀ ନା ଥ୍ରୀ ଏକ୍ସ।
ହଁ, ଆଉ ଏକ୍ସ ଗୁଣନ 3 3x। ଯଦି ଏକ୍ସର ମୂଲ୍ୟ 2 ହୁଏ, 2 ଗୁଣନ 3 6, ଗୋଟିଏ ପଦ ମିଳିଲା। ତାହେଲେ ଦୁଇଟି ପଦ କେମିତି ହେବ? ଏବେ ବୁଝିପାରିଲ ନା ବୁଝିପାରିଲନି? ହଁ, 10 ହରଣ 2, ପଦ ସଂଖ୍ୟା
ଗୋଟେ।
କେତେ? ଭଲିକି ଭାବିକି କୁହ। 10 ହରଣ 2, ପଦ ସଂଖ୍ୟା?
ଏକ।
ଏକ। ଆହୁରି ତମକୁ ସବୁ ଅଛି ବୁଝିବାର, ଆହୁରି ଅଛି। ମନେକର ମୁଁ ଏମିତି ଲେଖିଲି 3x plus 2, ପଦ ସଂଖ୍ୟା? 3x ଗୁଣନ 2, ପଦ ସଂଖ୍ୟା? 3x ହରଣ 3, ପଦ ସଂଖ୍ୟା କୁହ। 3x minus 5, ଏଠି ପଦ ସଂଖ୍ୟା କେତେ? ମୁଁ ଏକାଥରେ ତିନି ଚାରିଟା ଦେଇଦେଲି, ଏହାର ପଦ ସଂଖ୍ୟା ବାହାର କର।
ସାର୍, ଫାଷ୍ଟଟା ହବ ଦିଟା।
ଫାଷ୍ଟ ପଦ ସଂଖ୍ୟା ହେଲା 2।
ଦୁଇ, ତଳଟା ବି ଦୁଇ।
ତଳଟା ବି 2, ଭୁଲ।
ଗୋଟେ।
କାରଣ 3x plus ଗୁଣନ 2, ସେଇଟା ହେଇଗଲା ତମର 6x, ଗୋଟିଏ ହେଇଗଲା। 3x ଯାହା 6x ସେଇଆ, ସେ ଗୋଟିଏ ପଦ। ତେଣୁ ପଦ ସଂଖ୍ୟା ଏଠି ଦୁଇଟି ଥିଲା, ଏଠି ହେଇଗଲା ଏକଟି।
ଏଇଟା ବି।
3x ହରଣ 3, ପଦ ସଂଖ୍ୟା?
ଏକଟି।
ଏକଟି।
ଏଇଟା ବି ଏକଟି।
3x minus 5, ଏଠି ପଦ ସଂଖ୍ୟା?
ଏକଟି।
ପଦ ସଂଖ୍ୟା?
ନା, ହଁ, ଏକଟି।
ଦୁଇଟି। 3x ଗୋଟେ ପଦ, 5 ଆଉ ଗୋଟେ ପଦ। ଏଇ ଦୁଇଟାର ମୂଲ୍ୟ ବାହାର କରିସାରିଲା ପରେ ଯାଇକି ତମର ଫେଡ଼ାଣ ହେଉଛି।
ହଁ, ଫେଡ଼ାଣ।
କିନ୍ତୁ 3x ହେଉଛି ଗୋଟିଏ ପଦ, 3 ଗୁଣନ ଏକ୍ସ, ଇଏ ଏକଟି ପଦ।
ଆଜ୍ଞା, କାହିଁକିନା ଏଇଟା ତା ମାନେ ତା ଉତ୍ତରଟା ବାହାରି ସାରିଛି ତ।
ଉତ୍ତରଟା ବାହାରିବ ଯଦି ଏକ୍ସର ମୂଲ୍ୟ ବସେଇଦେବ, 3ରେ ଏକ୍ସ ଗୁଣିଦେଲେ। ଏବେ ତମ ଟେବୁଲ ଦେଖିଦିଅ। ଏକ ପଦ ରାଶି, ଦୁଇ ପଦ ରାଶି, ବହୁ ପଦ ବିଶିଷ୍ଟ ରାଶି। ତାହେଲେ ଏକ, ଏଇଠି ଟେବୁଲ ଦେଖ, ପେଜ୍ ନମ୍ବର 191। ଏକ ପଦ, ତାପରେ ଆସିଲା ଦୁଇ ପଦ, ତାପରେ ଆସିଲା ବହୁ ପଦ। ବହୁ ପଦ ଏସବୁ ଉଦାହରଣ ଦେଇଛି। ଏକ ପଦରେ କ'ଣ ଉଦାହରଣ ଦେଇଛି? ଏ ଏଠି ଦେଖ, 4x ଦେଇଛି, 3m, ଇଏ ସବୁ ଏକ ପଦ। ଦେଖୁଛ ନା, ଯୋଉଟା ମୁଁ କହୁଥିଲି, 3 ଗୁଣନ ଏକ୍ସ 3x, 4 ଗୁଣନ ଏକ୍ସ 4x, ଏସବୁ ଏକ ପଦ ରାଶି। ଦୁଇ ପଦ ହେଇଗଲା a plus b, a plus b, 4 plus 3x, ଏଠି ଦୁଇ ଦୁଇଟି ପଦ। ଆଉ ଗୋଟେ ଦେଇଛି 3m plus ବି ଦେଇଛି ନା କେତେ ଦେଇଛି? 3m plus, ଦୁଇ ପଦ ବିଶିଷ୍ଟ, 3m plus ବି, ଇଏ ଦୁଇ ପଦ। 3m plus 7 ହେଇଥିଲେ ବି ଦୁଇ ପଦ ହେଇଥାନ୍ତା। ତିନି ପଦ ବା ବହୁପଦ, a plus b plus c, ଦୁଇରୁ ଅଧିକ ହେଲେ ଆମେ ତାକୁ ବହୁପଦ କହୁଛେ। 4 plus 3x plus 7y, 4 plus 3x plus 7y, ଇଏ ବି ବହୁପଦ। ତାପରେ 3m plus d minus q, 3m plus d minus q, ଏସବୁ ବହୁପଦ। ତାହେଲେ ଏଥର ପଦ କେମିତି ଚିହ୍ନିବ ତମେ ବୁଝିଗଲ। ପଦ ସଂଖ୍ୟା ସବୁ ଚିହ୍ନିଗଲ, ଜାଣିଗଲ। ଏବେ ତମେ ପେଜ୍ ନମ୍ବର 192 ବାହାର କର। ବୀଜଗଣିତ ରାଶି ଓ ତାର ପଦ ସମ୍ବନ୍ଧରେ କେତୋଟି ଜାଣିବା କଥା ଏଠି ଦେଇଛି। ପ୍ରଥମ ପଏଣ୍ଟ ଦେଇଛି, ଗୋଟିଏ ରାଶିରେ ଗୋଟିଏ ମାତ୍ର ପଦ ରହିଲେ ଏହି ପଦଟି ଗୋଟିଏ ସଂଖ୍ୟା। ଏଠି ଲେଖିଛି ଧ୍ରୁବକ। ଏଇ ଧ୍ରୁବକ ମାନେ କ'ଣ ଜାଣିଛ? ଏଇ ଧ୍ରୁବକର ଓଡ଼ିଆ ହେଉଛି କନଷ୍ଟାଣ୍ଟ। ହେ ଇଂଲିଶ, ଓଡ଼ିଆରେ ଧ୍ରୁବକ। କନଷ୍ଟାଣ୍ଟ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା। ଏଇ ଧ୍ରୁବକ ମାନେ, ଧ୍ରୁବକ ଇଏ ହେଉଛି 3, 5, 7, ଇଏ ଗୋଟେ ଗୋଟେ ଧ୍ରୁବକ। ଏଇଠି 3x plus 2, ଏଠି ଟୁଟି ଧ୍ରୁବକ। 3x plus 2ରେ 2 ହେଉଛି ଗୋଟେ ଧ୍ରୁବକ ବା କନଷ୍ଟାଣ୍ଟ। ତାହେଲେ ଯଦି ଗୋଟିଏ ଅଜ୍ଞାତ ରାଶି କିମ୍ବା ଗୋଟିଏ ଧ୍ରୁବକ ସଂଖ୍ୟା ଥାଏ, ତାହେଲେ ସେ ଏକ ପଦ ରାଶି ନୁହେଁ କି? ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ରହିଛି, ତେଣୁ ଏମାନେ ଏକ ପଦ ରାଶି। ଗୋଟିଏ ରାଶିରେ ଏକାଧିକ ପଦ ଥିଲେ, ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକ ପ୍ଲସ୍ ବା ମାଇନସ୍ ଚିହ୍ନ ଦ୍ୱାରା ପରସ୍ପର ଠାରୁ ଭିନ୍ନ ହୋଇଥାନ୍ତି, ବିଚ୍ଛିନ୍ନ ହୋଇଥାନ୍ତି। ପ୍ଲସ୍ ବା ମାଇନସ୍ ଥିବ ଯଦି ତାହେଲେ ଦୁଇ ପଦ। ଗୁଣନ କିମ୍ବା ହରଣ ଥିଲେ ଦୁଇଟି ପଦ ନୁହେଁ। ଯେମିତିକି ଏଠି 3 ଗୁଣନ ଏକ୍ସ, ଦୁଇଟା ପଦ ନୁହେଁ, ଗୋଟିଏ ପଦ। ତାପରେ ପଏଣ୍ଟ ଦେଇଛି, ଗୋଟିଏ ରାଶି କେବଳ ଧ୍ରୁବକ ସଂଖ୍ୟାକୁ ନେଇ ଗଠିତ ହୋଇପାରେ। ଖାଲି ଧ୍ରୁବକ, ଇଏ ବି ଗୋଟିଏ ପଦ। ମନେକର କେବଳ 3 ଅଛି, ତାହେଲେ ଇଏ ଗୋଟେ ବୀଜଗଣିତ ପରିପ୍ରକାଶ ହେବ। ୟାର ପଦ ସଂଖ୍ୟା 1, ପଦ 1 ବା ଏକଟି, ପଦ ସଂଖ୍ୟା ଏକଟି। ଗୋଟିଏ ରାଶି କେବଳ ବୀଜମାନଙ୍କୁ ନେଇକି ବି ଗଠିତ ହୋଇପାରେ। ମନେକର ଖାଲି ଏକ୍ସ ଅଛି, ଏଠି ବି ପଦ ସଂଖ୍ୟା ଏକଟି, ଖାଲି ଏକ୍ସ ବି ହେଇପାରେ। ଇଏ ବି ଗୋଟିଏ ଗୋଟିଏ ପଦ, ଏକ ପଦ ରାଶି ଏସବୁ ହେଲା। ଏଇଠି ଆମେ ଏକ ପଦରେ ଲେଖିଛନ୍ତି ଏ 4x, 3m, ଖାଲି 5 ବି ଲେଖିପାରିବ। 5 ମଧ୍ୟ ଗୋଟିଏ ପଦ, ବୁଝିପାରିଲ? କିନ୍ତୁ 5 ପ୍ଲସ୍ 7, ଏଠି ପଦ ଦୁଇଟି ହେବ ନାହିଁ। ଯଦି ଦୁଇଟି ଜଣେ ଲେଖିଛି ଭୁଲ, କାରଣ 5 ପ୍ଲସ୍ 7 12, ଏ ଏକଟି ପଦ। କ'ଣ ବୁଝିପାରୁଛ ନା ନାହିଁ? ତାହେଲେ ଏମିତି ସବୁ ଦେଇଛି, ତମେ ଏଗୁଡ଼ା ସବୁ ପଢ଼ିବ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 10.5 କରିବା। ଛୋଟିଆ ଅଭ୍ୟାସ କାର୍ଯ୍ୟଟି ମାତ୍ର ଦୁଇଟି ନମ୍ବର ଦେଇଛି। ତାହେଲେ ଚାଲ ଅଭ୍ୟାସ କାର୍ଯ୍ୟ 10.5 କରିବା। ଅଭ୍ୟାସ କାର୍ଯ୍ୟ 10.5 କ'ଣ ଦେଇଛି?
କହିଛି କେଉଁ ଉକ୍ତିଟି ଠିକ୍, କେଉଁ ଉକ୍ତିଟି ଭୁଲ, ବନ୍ଧନୀ ମଧ୍ୟରେ ଲେଖ। ତାହେଲେ ଠିକ୍ କିଏ, ଭୁଲ କିଏ ଲେଖିବ। 1 ନମ୍ବର କ ଦେଇଛି। 1 ନମ୍ବର କ, ଏ ଗୁଣନ ବି ପ୍ଲସ୍ ସି। ଭଲ କରି ଲକ୍ଷ୍ୟ କର, ଏଠି ଏ ଗୁଣନ ବି ଗୋଟିଏ ପଦ, ଠିକ୍ ନା ଭୁଲ?
ଠିକ୍।
ଏ ଗୁଣନ ବି ଗୋଟିଏ ପଦ, ଗୋଟିଏ ପଦ, ଏଇଟା ଠିକ୍ ଅଛି, ହେଲା। ତାପରେ କ'ଣ ଦେଇଛି? ବି ଗୋଟିଏ ପଦ।
ଠିକ୍ ଅଛି।
ବି ଗୋଟିଏ ପଦ, ଠିକ୍ ନା ଭୁଲ?
ଠିକ୍।
ନା, ଏଠି ବି ଗୋଟିଏ ପଦ ନୁହେଁ, କାରଣ ଏ ସହିତ ଗୁଣା ହେଇକି ରହିଛି। ଏ ଗୁଣନ ବି ଗୋଟିଏ ପଦ, ଏ ଅଲଗା ପଦ, ବି ଅଲଗା ପଦ ନୁହେଁ, ଏଠି ଭୁଲ। ସି ଗୋଟିଏ ପଦ, ଏଇଟା ଠିକ୍ ନା ଭୁଲ? ସି ଗୋଟିଏ ପଦ, ଠିକ୍ ନା ଭୁଲ? କାହିଁକି? ଏ ଗୁଣନ ବି ପରେ ସି ଅଛି, ସି ଗୋଟିଏ ପଦ, ଠିକ୍।
ଠିକ୍ ସାର୍।
ଠିକ୍। ଏ ଗୁଣନ ବି ପ୍ଲସ୍ ସି, ଇଏ ଗୋଟିଏ ପଦ, ଗୋଟିଏ ପଦ, ଠିକ୍ ନା ଭୁଲ? ଏ ଗୁଣନ ବି ପ୍ଲସ୍ ସି ଗୋଟିଏ ପଦ କହିଛି।
ପଦ।
ଦୁଇଟା ପଦ, ବହୁପଦ ନୁହେଁ। ଏ ଗୁଣନ ବି ଗୋଟିଏ ପଦ ଆଉ ସି ଗୋଟିଏ ପଦ, ଇଏ ଦୁଇଟି ପଦ।
ବହୁପଦ ନୁହେଁ କି?
ବହୁପଦ ଦୁଇରୁ ଅଧିକା ହେଲେ ବହୁପଦ, ତିନିଟି ପଦ ହେଲେ ବହୁପଦ। ଏ ତ ଦୁଇଟି ପଦ ଅଛି, ବହୁପଦ କାହିଁକି ଲେଖିବ?
କିନ୍ତୁ ଗୋଟିଏରୁ ଅଧିକ ଅଛି।
ଗୋଟିଏରୁ ଅଧିକ ଅଛି, ତେଣୁ ଏଠି ଦୁଇଟି ପଦ, ଦୁଇଟି ପଦ। ତେଣୁ ଏ ଗୁଣନ ବି ପ୍ଲସ୍ ସି ଗୋଟିଏ ପଦ, ଇଏ ବି ଭୁଲ। ଏବେ 1 ନମ୍ବର ଖ କରିବା। 1 ନମ୍ବର ଖରେ କ'ଣ ଦେଇଛି ଦେଖ। ଏ ପ୍ଲସ୍ ବି ମାଇନସ୍ ପି, ଏଇଥିରେ କେତୋଟି ପଦ ଅଛି ଟିକେ ଆଗେ ଭାବିଦେଲ। ଏ ପ୍ଲସ୍ ବି ମାଇନସ୍ ପି କେତୋଟି ପଦ?
ତିନୋଟି। ନା।
ତିନିଟି ପଦ।
ଦୁଇଟି।
ତିନିଟି। ଏ ପ୍ଲସ୍ ବି ମାଇନସ୍ ପି, ହରଣ ଗୁଣନ ଦେଇଥିଲେ ପଦ ବଢ଼ିବନି ସିନା। ଏଠି ଏ ଗୁଣନ ବି ଥିଲା ବୋଲି, ଏ ପ୍ଲସ୍ ବି ଥିଲେ ତ ଦୁଇଟା ପଦ ହେଇଥାନ୍ତା। ଏଠି ଏ ପ୍ଲସ୍ ବି ଅଛି, ଦୁଇଟା ପଦ, ଏ ପି ଆଉ ଗୋଟେ ପଦ। ସେଠି ପଚାରୁଛି କ'ଣ ଦେଖିବା। ଏଠି ପ୍ଲସ୍ ଦେଇଛି ନା ହରଣ ଦେଇଛି, ଟିକେ ଭଲକି ଦେଖିଲା ରେ।
ହରଣ।
ଆହା, ଏଠି ହରଣ ଦେଇଛି ଆଉ ମୁଁ ପ୍ଲସ୍ ଲେଖିଦେଉଛି, ହରଣ। ତାହେଲେ ଏଠି ଦୁଇଟି ପଦ, ଏ ହରଣ ବି ଗୋଟିଏ ପଦ, ପି ଆଉ ଗୋଟେ ପଦ। ଏଠି ଯେ ପଚାରିଛି କ'ଣ? ଏ ହରଣ ବି ଗୋଟିଏ ପଦ, ଠିକ ନା ଭୁଲ?
ଠିକ୍।
ଠିକ। ତାପରେ କହିଛି ବି ମାଇନସ୍ ପି, ବି ମାଇନସ୍ ପି ଗୋଟିଏ ପଦ, ଠିକ ନା ଭୁଲ? ବି ମାଇନସ୍ ପି ଆଉ ଗୋଟିଏ ପଦ କହିଛି, ବି ମାଇନସ୍ ପି।
ଭୁଲ।
ଭୁଲ। ଏ ଗୋଟିଏ ପଦ ଓ ମାଇନସ୍ ପି ଅନ୍ୟ ପଦ। ଏ ଗୋଟିଏ ପଦ, ମାଇନସ୍ ପି ଅନ୍ୟ ପଦ, ଠିକ ନା ଭୁଲ?
ଏ ଗୋଟିଏ ପଦ।
ଏ ଏଠି ଗୋଟିଏ ପଦ।
Yes sir, ଠିକ୍।
ନାଇଁ, ଏ ହରଣ ବି ଗୋଟିଏ ପଦ, ଏ ଗୋଟିଏ ପଦ ନୁହଁ, ଏ ଭୁଲ ହବ। ଏ ସ୍ୱତନ୍ତ୍ର ନାହିଁ, ଏ ସହିତ ବି ହରଣ ହେଇକି ରହିଛି। ଏ ପ୍ଲସ୍ ବି ଗୋଟିଏ ପଦ, ମାଇନସ୍ ପି ଅନ୍ୟ ପଦ, ଠିକ ନା ଭୁଲ? ଏ ପ୍ଲସ୍ ମୁଁ କହିଦେଉଛି, ଏ ହରଣ, ଏ ହରଣ ବି ଗୋଟିଏ ପଦ, ମାଇନସ୍ ପି ଅନ୍ୟ ପଦ, ଏଇଟା ଠିକ ନା ଭୁଲ? ଏଇଟା ଠିକ। ତାପରେ କହିଛି ଏ ହରଣ ବି ପ୍ରଥମ ପଦ, ପି ଦ୍ୱିତୀୟ ପଦ, ଏଠି ଠିକ ନା ଭୁଲ? କହିଛି ଏ ହରଣ
ପ୍ରଥମ। Yes sir. ଠିକ୍ ଅଛି।
ଏ ହରଣ ବି ପ୍ରଥମ ପଦ।
Yes sir, ଠିକ୍ ଅଛି।
ଆଉ ପି ଦ୍ୱିତୀୟ ପଦ, ପି ଦ୍ୱିତୀୟ ପଦ, ଠିକ ନା ଭୁଲ ଏଠି?
ଠିକ୍।
ଠିକ ଅଛି। ତାହେଲେ ଏଥି ସହିତ ତମର 1 ନମ୍ବର ସରିଗଲା। ଯେଉଁମାନେ ଲେଖିବା କଥା ଲେଖିନିଅ। ଏବେ ଆମେ 2 ନମ୍ବର କରିବା। 2 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ରାଶିର ପଦ ଗୁଡ଼ିକ ପୃଥକ କରି ଲେଖ। ତାହେଲେ 2 ନମ୍ବର କ, ପି ପ୍ଲସ୍ କ୍ୟୁ, ଏଠି କେଇଟି ପଦ ରହିଛି?
ଗୋଟିଏ।
ଗୋଟିଏ, ଗୋଟିଏ ପଦ। ଏକମ ପଦ, ଦୁଇୟ ପଦ, ତିନିୟ ପଦ।
ଗୋଟିଏ।
ଯାହାର ପଦ ଯେମିତି ଯେମିତି ଥିବ, ତମେ ସେମିତି କରିକି ଲେଖିବ। ଏଠି କେଇଟି ପଦ ଆଗେ ଭାବ। ପି ପ୍ଲସ୍ କ୍ୟୁ କେତୋଟି ପଦ?
ଏକଟି।
ଏକଟି ଜମା ନାହିଁ ନା। ପି ପ୍ଲସ୍ କ୍ୟୁ ଏଠି ଏକଟି ପଦ ତମକୁ ଦେଖାଯାଉଛି। ପି ପ୍ଲସ୍ କ୍ୟୁ କେତୋଟି ପଦ?
ଦୁଇଟି।
ପ୍ରଥମ ପଦ ପି, ଦ୍ୱିତୀୟ ପଦ କ୍ୟୁ। 2 ନମ୍ବର କ ସରିଗଲା। ଖ, ଖ କ'ଣ ଦେଇଛି?
ପି ପ୍ଲସ୍ କ୍ୟୁ ହରଣ ଆର୍, ପି ପ୍ଲସ୍ କ୍ୟୁ ହରଣ ଆର୍ କେତୋଟି ପଦ? କେତୋଟି ପଦ?
ଦୁଇଟି।
ତିନୋଟି।
ଦୁଇଟି ପଦ।
ଦୁଇଟି ପଦ। ପ୍ରଥମ ପଦ ପି, ଦ୍ୱିତୀୟ ପଦ କ୍ୟୁ ହରଣ ଆର୍। ତାପରେ ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? Minus P plus R, minus P plus R କେତୋଟି ପଦ? ମାଇନସ୍ ପି ପ୍ଲସ୍ ଆର୍ କେତୋଟି ପଦ କୁହ?
ସାର୍, ଏଇଟା ଦୁଇଟି।
ହଁ, ଦୁଇଟି ପଦ। ଗୋଟିଏ ମାଇନସ୍ ପି ଆଉ ଗୋଟେ ଆର୍। ଇଏ ଗୋଟେ, ଇଏ ଗୋଟେ, ଦୁଇଟା ପଦ। ପ୍ଲସ୍ ଚିହ୍ନ ଅଛି ବା ମଝିରେ, ହରଣ ଚିହ୍ନ ଥିଲେ ଗୋଟିଏ ପଦ ହେଇଥାନ୍ତା। ହଁ, ଘ ନମ୍ବର କ'ଣ ଦେଇଛି? ଏ ହରଣ ଏକ୍ସ ଗୁଣନ ବି ମାଇନସ୍ ସି। ଏଟା ଟିକେ ବଡ଼ ନମ୍ବର, ଏଠି ଧରିବନି। ଏ ଘ ନମ୍ବର ଟିକେ କଷ୍ଟ ଦେଇଛି। ଏ ହରଣ ଏକ୍ସ ଗୁଣନ ବି ମାଇନସ୍ ସି ଗୁଣନ ଡି ହରଣ ୱାଇ। ଏଠି କେତୋଟି ପଦ? ତିନୋଟି। କେତୋଟି ପଦ? ଏଠି ମାଇନସ୍ ଚିହ୍ନ ପୂର୍ବରୁ ଗୋଟିଏ ପଦ, ମାଇନସ୍ ଚିହ୍ନ ପରେ ଗୋଟିଏ ପଦ, ଦୁଇଟି ହିଁ ପଦ। ପ୍ରଥମ ପଦ ଏଠି କିଏ? ଏ ହରଣ ଏକ୍ସ ଗୁଣନ ବି, ଇଏ ହେଉଛି ଏକ ନମ୍ବର ପଦ। ଦୁଇ ନମ୍ବର ପଦ ସି ଗୁଣନ ଡି ହରଣ ୱାଇ। ତେଣୁ ଏଠି ଦୁଇଟି ପଦ, ବୁଝିପାରିଲ? ତାପରେ ଉଁ କ'ଣ ଦେଇଛି? A square B plus 2xy minus b c square। ଏଠି କେତୋଟି ପଦ? ଏଠି କେତୋଟି ପଦ? ଦୁଇଟି।
ସାର୍, ତିନୋଟି।
ତିନୋଟି ପଦ। ପ୍ରଥମ ପଦ କିଏ?
ଏ ସ୍କୋୟାର।
ଏ ସ୍କୋୟାର ବି ପ୍ରଥମ ପଦ। ଦ୍ୱିତୀୟ ପଦ 2xy।
ତୃତୀୟ ପଦ।
ତୃତୀୟ ପଦ ଖାଲି ବି ସି ସ୍କୋୟାର ଲେଖ, ମାଇନସ୍ ନ ଲେଖିଲେ ବି ଚଳିବ। ମାଇନସ୍ ଲେଖିଦେଲେ ବି ଆହୁରି ଭଲ ହେଲା। ଏଥି ସହିତ ତମର ଅଭ୍ୟାସ କାର୍ଯ୍ୟ 10.5 ସରିଗଲା। ୟା ପରେ ପଢ଼ିବା ପଦର ସହଗ। ପଦ ଗୁଡ଼ିକର ସହଗ କ'ଣ, ୟା ପରେ ଆମେ ପଢ଼ିବା। ତାହେଲେ ଏଇ ଯେଉଁ 10.5 ଅଭ୍ୟାସ କାର୍ଯ୍ୟ ଆମେ କଲେ, ଉଁ ନମ୍ବର ମୁଁ ଏଠି ଅଲଗା ଲେଖିଦେଲି, ଏଇଟା ଚ ଲେଖିଦେଲି। ଏଠି ଚ ଲେଖା ହେଇଗଲା ନାଇଁ କି? ଉଁ ଜାଗାରେ ଏଠି ଚ ହେଇଗଲା। ହଉ, ଉଁ ନମ୍ବରଟା ମୁଁ ଛାଡ଼ି ଦେଇଛି, ଦେଖିବା ଆଉ କରିଦେବା। ପି ଗୁଣନ ବି, ପି ଗୁଣନ ବି ପ୍ଲସ୍ ସି। ପ୍ଲସ୍ ନା ହରଣ? ଭଲକି ଦେଖିଦେଲ, ପ୍ଲସ୍ ଅଛି। ଏଠି କେଇଟା ପଦ? ଏଠି କେଇଟା ପଦ?
ସାର୍, ହେଟା ଦୁଇଟା।
ଦୁଇଟା ପଦ। ପ୍ରଥମ ପଦ ପି ଗୁଣନ ବି, ଦ୍ୱିତୀୟ ପଦ ଖାଲି ସି, ତୃତୀୟ ପଦ ନାହିଁ।
ତାପରେ ବି। ଖାଲି ସି।
ବୁଝିଗଲା?
Yes, sir.
ତେଣୁ ଏକୁ ଭଲକି ଅଭ୍ୟାସ କରିବ। ତାପରେ 10.6 କରିବା। ତା ପୂର୍ବରୁ ଆମେ ପଢ଼ିବା ପଦର ସହଗ। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।